ହ୍ୟାଲୋ, ହାଏ, ନମସ୍କାର, welcome and welcome back to my YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମନାଲି ଡେ 2ର ଭିଡ଼ିଓ, ଯେଉଁଟାକି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ, ବହୁତ ହିଁ ଇନଫର୍ମେଟିଭ୍ ରହିବ ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି ମନାଲି ଟ୍ରିପ୍ ପାଇଁ। ଯଦି ଆପଣମାନେ ମୋର ଫର୍ଷ୍ଟ ଭିଡ଼ିଓ ଦେଖିଥିବେ ମନାଲି ଡେ 1ର, ତ ଜାଣିଥିବେ କି ଡେ 1ରେ ଆମର ଥିଲା ରୋହତାଙ୍ଗ ଆଣ୍ଡ ସିସୁ। ଆଣ୍ଡ ଆଜି ହେଉଛି ମନାଲି ଡେ 2, ଯେଉଁଥିରେ କି ଅଛି ହିଡ଼ିମ୍ବା ଦେବୀ ଟେମ୍ପଲ୍, ବଶିଷ୍ଠ ଟେମ୍ପଲ୍, ମଲ୍ ରୋଡ଼ ଆଣ୍ଡ ଆହୁରି ବି ବହୁତ ସାରା ଜିନିଷ, ଯେଉଁଟାକି ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଆମେମାନେ ରେଡ଼ି ହେଇ ବାହାରି ଯାଇଥିଲୁ ବ୍ରେକଫାଷ୍ଟ ପାଇଁ, because breakfast ସାରି ଆଜି ଆମମାନଙ୍କୁ ବୁଲିବାକୁ ଯିବାର ଥିଲା ମନାଲି ଲୋକାଲ, ଯେଉଁଥିରେ କି ଥିଲା ହିଡ଼ିମ୍ବା ଦେବୀ ଟେମ୍ପଲ୍, ବଶିଷ୍ଠ ଟେମ୍ପଲ୍, ମଲ୍ ରୋଡ଼, ବନବିହାର ଆଣ୍ଡ ବୁଦ୍ଧିଷ୍ଟ ଟେମ୍ପଲ୍। ତ ଆମେମାନେ ଏଠି ବ୍ରେକଫାଷ୍ଟ ସାରି ବାହାରି ଯାଇଥିଲୁ। ଫାର୍ଷ୍ଟ ଆମକୁ ଯିବାର ଥିଲା ବଶିଷ୍ଠ ଟେମ୍ପଲ୍। ତ ଆମେ ଏଠି ବାହାରି ଯାଇଥିଲୁ ବଶିଷ୍ଠ ଟେମ୍ପଲ୍ ପାଇଁ। କିଛି ବାଟ ଆସିଲା ପରେ ପାର୍କିଂ ପ୍ଲେସ୍ରେ ଆମେ କାର୍ ରଖି ଚାଲିକିନା ଆସିଥିଲୁ ବଶିଷ୍ଠ ଟେମ୍ପଲ୍ ପାଇଁ। ପାର୍କିଂ ପ୍ଲେସ୍ରୁ 200 ମିଟର ଭଳିଆ ହେବ ବଶିଷ୍ଠ ଟେମ୍ପଲ୍। ଯେହେତୁ ନ୍ୟାରୋ ରୋଡ଼ ରହୁଛି, ତ ଯିବା ଆସିବା ପାଇଁକି କାର୍ ପ୍ରୋବ୍ଲେମ୍ ହେଇଥାଏ, ସେଥିପାଇଁ ଆମେ ଚାଲିକିନା ଆସିଥିଲୁ। ବା ବାଟରେ ଆମେମାନେ ଦେଖିବାକୁ ପାଇଥିଲୁ ପାଲକିନ୍। ଏଠି ଏମିତି ମାନ୍ୟତା ଅଛି, କୁହନ୍ତି କି କୁଲୁର ଗଡ଼ ଆଉ ଗଡେସ୍କୁ ଏଇ ପାଲକିନ୍ରେ ବଶିଷ୍ଠ ଟେମ୍ପଲ୍ ଆଣିକି ଆସନ୍ତି, ବଶିଷ୍ଠ ଟେମ୍ପଲରେ ଥିବା ହଟ୍ ୱାଟର ସ୍ପ୍ରିଙ୍ଗରେ ହୋଲି ଡିପ୍ ପାଇଁ। 200 ମିଟର ଚାଲିକି ଆସିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ବଶିଷ୍ଠ ଟେମ୍ପଲରେ। ବଶିଷ୍ଠ ଟେମ୍ପଲ ହେଉଛି ଆମର ଯେଉଁ ସପ୍ତ ଋଷି ଅଛନ୍ତି, କୁହନ୍ତି ସପ୍ତର୍ଷି ତାରା, ତାଙ୍କ ଭିତରୁ ଜଣେ ବଶିଷ୍ଠ ଋଷି, ତାଙ୍କର ମନ୍ଦିର ଇଏ। ମନ୍ଦିରଟି କୁହନ୍ତି କି 4000 ବର୍ଷ ପୁରୁଣା। ମନ୍ଦିରଟି ପୁରା କାଠରେ ତିଆରି ହୋଇଛି, ବହୁତ ହି ସୁନ୍ଦର ମନ୍ଦିର। ବଶିଷ୍ଠ ଟେମ୍ପଲ ବେଶୀ ଫେମସ୍ ଏଠି ଯେଉଁ ସଲଫରସ୍ ହଟ୍ ୱାଟର ସ୍ପ୍ରିଙ୍ଗ ଅଛି, ତା ପାଇଁ ବଶିଷ୍ଠ ଟେମ୍ପଲ ବହୁତ ହି ଫେମସ୍। କୁହନ୍ତି କି ଯାହାର ବି ସ୍କିନ୍ ପ୍ରୋବ୍ଲେମ୍, ଜଏଣ୍ଟ ପେନ୍ ବଗେରା କିଛି ବି ଥିବ, ଏ ହଟ୍ ୱାଟର ସ୍ପ୍ରିଙ୍ଗରେ ଗୋଟେ ଥର ବାଥ୍ ନେଲେ ସବୁ କିଛି ଠିକ୍ ହେଇଯାଇଥାଏ। ଯଦି ଆପଣମାନେ ମନାଲି ଆସୁଛନ୍ତି, ତାହେଲେ ବଶିଷ୍ଠ ଟେମ୍ପଲ ବୁଲିବା ପାଇଁ ନିହାତି ଆସିବେ। ବଶିଷ୍ଠ ଟେମ୍ପଲ ବୁଲାବୁଲି ସାରି ଆମେ ଆସି ପହଞ୍ଚି ଯାଇଥିଲୁ ହିଡ଼ିମ୍ବା ଦେବୀ ଟେମ୍ପଲ। ଦେବୀ ଟେମ୍ପଲରେ ହିଡ଼ିମ୍ବା ଦେବୀଙ୍କର ପଦଚିହ୍ନକୁ ପୂଜା କରାଯାଏ। ହିଡ଼ିମ୍ବା ଦେବୀ ଜାଣିଥିବେ, ଭୀମଙ୍କର ପତ୍ନୀ ହିଡ଼ିମ୍ବା ଦେବୀ। ତ ଭୀମଙ୍କୁ ଯେତେବେଳେ ହିଡ଼ିମ୍ବା ଦେବୀ ବିବାହ କରିଥିଲେ, ସେତେବେଳେ ହିଡ଼ିମ୍ବା ଦେବୀ ରାକ୍ଷସୀ ଥିଲେ। ପରେ ରାକ୍ଷସୀରୁ ମନୁଷ୍ୟ ହେବା ପାଇଁକି ହିଡ଼ିମ୍ବା ଦେବୀ ବହୁତ ବର୍ଷ ଯାଏଁ ଗୋଟେ ଚଟାଣ ଉପରେ ଭଗବାନଙ୍କୁ ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରେ ଭଗବାନ ପ୍ରସନ୍ନ ହେଇକି ରାକ୍ଷସୀ ରୂପରୁ ତାଙ୍କୁ ମାନବ ରୂପ ଦେଇଥିଲେ ଲୋକ କଲ୍ୟାଣ କରିବା ପାଇଁକି। ପରେ ଲୋକମାନେ ତାଙ୍କୁ ଦେବୀର ମାନ୍ୟତା ଦେଇଥିଲେ ହିଡ଼ିମ୍ବା ଦେବୀ ବୋଲି। ବହୁତ ବର୍ଷ ପରେ 1553 ମସିହାରେ କୁଲ୍ଲୁର ଯିଏ ରାଜା ଥିଲେ, ରାଜା ବାହାଦୁର ସିଂ, ସେ ହିଡ଼ିମ୍ବା ଦେବୀ ଯେଉଁଠି ତପସ୍ୟା କରୁଥିଲେ, ଯେଉଁ ଚଟାଣ ଉପରେ, ସେଠି ତାଙ୍କର ପଦଚିହ୍ନ ଥିଲା, ସେଠି ସେ ମନ୍ଦିର ବନେଇଥିଲେ, ହିଡ଼ିମ୍ବା ଦେବୀ ଟେମ୍ପୁଲ ଯେଉଁଟା ଏବେ। ତ ହିଡ଼ିମ୍ବା ଦେବୀ ଟେମ୍ପୁଲରେ କୌଣସି ପ୍ରକାର ମୂର୍ତ୍ତି ନାହିଁ ହିଡ଼ିମ୍ବା ଦେବୀଙ୍କର, କେବଳ ତାଙ୍କର ପଦଚିହ୍ନ ଅଛି। ସେ ପଦଚିହ୍ନକୁ ହିଁ ସେଠି ପୂଜା କରାଯାଏ। ଦେନ୍ ଆମେ ଆସି ପହଞ୍ଚି ଯାଇଥିଲୁ ମନାଲି ମଲ୍ ରୋଡ଼ରେ ଥିବା 1986 କ୍ୟାଫେରେ, because ଆମକୁ ବହୁତ ଜୋରସେ ଭୋକ ଲାଗିଥିଲା। ପାଖାପାଖି 3:30 ହେଇଯାଇଥିଲା। ତ ଆମେମାନେ ଲଞ୍ଚ କରିବା ପାଇଁ ଆସି ଯାଇଥିଲୁ 1986 କ୍ୟାଫେ। ଖାଇବା ସେଠି ଠିକ୍ଠାକ୍ ଥିଲା, ବହୁତ ଟେଷ୍ଟି କି ବହୁତ ଖରାପ ନଥିଲା, ବାସ୍ ଠିକ୍ଠାକ୍ ଥିଲା।
मेरे लिए, मेरे लिए हो।
ଲଞ୍ଚ ସାରି ଆମେମାନେ ଆସି ପହଞ୍ଚି ଯାଇଥିଲୁ ବନବିହାରରେ। ବନବିହାର ସେଇ ମଲ୍ ରୋଡ଼ ପାଖରେ ହିଁ, 20-30 ମିଟର ଭଳିଆ ହେବ। ବନବିହାରରେ ସେମିତି କିଛି ସ୍ପେଶାଲ ନାହିଁ, ବାସ୍ ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ କି ଯାହା ବନାଯାଇଛି ଆଣ୍ଡ ବୋଟିଂ ବଗେରା ପାଇଁ। ତ ବନବିହାର ଗଲେ ଆପଣମାନେ କେବଳ ବୋଟିଂର ମଜା ନେଇପାରିବେ, ବାସ୍, ଆଉ ସେମିତି କିଛି ସ୍ପେଶାଲ ନାହିଁ। ତ ସେଥିପାଇଁ ଆମେ ସେଠି ବେଶୀ ଟାଇମ୍ ନ ରହି ବୁଦ୍ଧିଷ୍ଟ ମୋନେଷ୍ଟ୍ରି ପାଇଁ ବାହାରି ଆସିଥିଲୁ। ବୁଦ୍ଧିଷ୍ଟ ମୋନେଷ୍ଟ୍ରି ସେଇ ମଲ୍ ରୋଡ଼ ଠାରୁ 30 ମିଟର ଭଳିଆ ହେବ, ସେଇ ପାଖାପାଖି ସବୁ।
ବୁଦ୍ଧିଷ୍ଟ ମୋନେଷ୍ଟ୍ରି ମନାଲିର ସ୍ପିରିଚୁଆଲ ପ୍ଲେସ୍ ଗୋଟେ। ବହୁତ ଲୋକ ବାହାରୁ ବି ଆସନ୍ତି ଏଠିକି ମେଡ଼ିଟେସନ୍ ବଗେରା ପାଇଁ। ବହୁତ ହି ସୁନ୍ଦର ଜାଗାଟି। ତ ଆପଣମାନେ ବି ଆସିଲେ ଏଠିକି ନିହାତି ଆସିବେ ବୁଲିବା ପାଇଁ, ବହୁତ ଭଲ ଲାଗିବ। ମୋନେଷ୍ଟ୍ରି ବାହାରେ ଏଠି ଗୋଟେ ଶ୍ଲୋକ ଲେଖା ହୋଇଛି। ଏ ପ୍ରେୟର ହ୍ୱିଲ୍ସକୁ ସବୁ ରୋଟେଟ୍ କରିକିନା ଏ ଶ୍ଲୋକଟିକୁ ପଢ଼ାଯାଏ। ଏମିତି କୁହନ୍ତି କି ଯାହାର କିଛି ମନସ୍କାମନା ଥାଏ, ତାକୁ ଏମିତି କଲେ ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମୋନେଷ୍ଟ୍ରି ବୁଲିକି ଆସିଲା ପରେ ଆମେ ଗୋଟେ ଜାଗାରେ ରହିଯାଇଥିଲୁ ମୋମୋ ଖାଇବା ପାଇଁ। ଆଣ୍ଡ ବିଲିଭ୍ କରିବେନି, ଏ ମୋମୋ ଏତେ ଟେଷ୍ଟି ମୋମୋ ଥିଲା। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଏତେ ଟେଷ୍ଟି ମୋମୋ ଖାଇଥିଲି। ଆପଣମାନେ ଆସିଲେ ନିହାତି ଏଠି ମୋମୋ ଟ୍ରାଏ କରିବେ, ବୁଦ୍ଧିଷ୍ଟ ଟେମ୍ପଲ୍ ପାଖରେ ହିଁ। ଦେନ୍ ଆମେ ଟ୍ରାଏ କରିଥିଲୁ ହିମାଚଳୀ ସ୍ପେଶାଲ ଲାପିଂ, ସେଇଟା ବି ବହୁତ ଟେଷ୍ଟି ଥିଲା। ଖାଇବା ସାରି ଆମେମାନେ ଆସି ଯାଇଥିଲୁ ଏଗେନ୍ ମଲ୍ ରୋଡ଼ କିଛି ସପିଂ ବଗେରା ପାଇଁ, କାରଣ ବହୁତ ହି ଶସ୍ତାରେ ଏଠି ବହୁତ ସାରା ଜିନିଷ ମିଳୁଥିଲା। ୱିଣ୍ଟର ୱେର୍ ତ ଏଠି ବହୁତ ହିଁ ଶସ୍ତାରେ ମିଳୁଥିଲା। ସଲ୍, ସ୍ୱେଟର, ଟପ୍ସ, ଜ୍ୟାକେଟ୍ ବଗେରା ବହୁତ ହି ଶସ୍ତାରେ ଏଠି ମିଳୁଥିଲା। ଆପଣମାନେ ଆସିଲେ ନିହାତି ସପିଂ କରିବେ ଏଠି। ସପିଂ ସାରି ଲାଷ୍ଟରେ ଆମେ ଆସି ଯାଇଥିଲୁ ମନାଲି ଫେମସ୍ ସିଡୁ ଟ୍ରାଏ କରିବା ପାଇଁ। ପେଟରେ ତ ଆମର ବିଲକୁଲ ବି ଜାଗା ନଥିଲା, ବଟ୍ ମନାଲି ଆସି ସିଡୁ ଟ୍ରାଏ ନ କଲେ ତ ଚଳିବନି। ତ ସେଥିପାଇଁ ଭାବିଥିଲୁ କି ଟିକେ ଟ୍ରାଏ କରିନେବା ସିଡୁ। ଆଣ୍ଡ ବିଲିଭ୍ ମି, ବହୁତ ହି ଟେଷ୍ଟି ଥିଲା ସିଡୁ। ଆପଣମାନେ ଆସିଲେ ନିହାତି ଗୋଟେ ଥର ଟ୍ରାଏ କରିବେ। ସକାଳରୁ ରାତି ହେଇଯାଇଥିଲା। ବୁଲାବୁଲି ସାରି ଆମେମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ତ ଆମେମାନେ ଆମ ହୋଟେଲରୁ ବାହାରି ଆସିଥିଲୁ। ସେଥିପାଇଁ ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖାହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।